ଏଟା ପ୍ରଥମେ ଆଜି ବୋଇତଭଙ୍ଗା ବ୍ରିଜ ଦୀର୍ଘ ଦିନର ଲୋକଙ୍କର ଯେଉଁ ଦାବି ଥିଲା, ତାହା ଆଜି ଉଦ୍ଘାଟିତ ହେଇଛି। ଏଥିରେ ପ୍ରଥମ ପର୍ଯ୍ୟାୟରେ ଏଥିରେ 4 କୋଟି ଟଙ୍କା 55 ଲକ୍ଷର ବ୍ୟବସ୍ଥା ଥିଲା ଯୋଡ଼େ ସ୍ପାନ୍, କିନ୍ତୁ ଯେହେତୁ ପରବର୍ତ୍ତୀ ଅବସ୍ଥାରେ ଆଉ ଅଧିକ ଦରକାର ହେଲା, 3 କୋଟି 300 ର ବ୍ୟବସ୍ଥା କରାଗଲା। ଟୋଟାଲି ସର୍ବମୋଟ 7.5 କୋଟି ଟଙ୍କାରେ ଏ କାର୍ଯ୍ୟକ୍ରମ ହେଇଛି, ବ୍ରିଜ ଏବଂ ରାସ୍ତା ହେଇଛି। ଏହା ଦୁଇଟି ବ୍ଲକକୁ ସଂଯୋଗ କରୁଛି, ଗୋପ ବ୍ଲକ, ସତ୍ୟବାଦୀ ବ୍ଲକକୁ ସଂଯୋଗ କରୁଛି ଏବଂ ନିମାପଡ଼ା ବ୍ଲକକୁ ଯିବା ପାଇଁ ମଧ୍ୟ ଏପଟ ଅଞ୍ଚଳର ଲୋକଙ୍କୁ ନିମାପଡ଼ା ଘଟଣା ହେଉଛି, ଯେହେତୁ ଆଜି ନହେଲେ କାଲି ସବ୍ ଡିଭିଜନ ହେଡ଼କ୍ୱାର୍ଟର, ସେଥିପାଇଁ ମଧ୍ୟ କୋର୍ଟ କଚେରୀ ସବୁ ନିମାପଡ଼ାରେ, ତାହା ମଧ୍ୟ ସେଥିପାଇଁ ସହାୟକ ହେଇଛି। ସବୁ ଦୃଷ୍ଟିକୋଣରୁ ଏହା ଏକ ଲାଇଫ୍ ଲାଇନ୍ ରାସ୍ତା ଥିଲା ଏବଂ ଏ ବ୍ରିଜ ଉଦ୍ଘାଟିତ ସମସ୍ତଙ୍କ କାମରେ ଆଜି ଆସିଛି। ଦୀର୍ଘ ଦିନର ପ୍ରତୀକ୍ଷାର ଆଜି ଅନ୍ତ ହେଇଛି। ତେଣୁ ଆମ ଗହଣରେ ଆଜି ଅଛନ୍ତି ବ୍ଲକ ସଭାପତି ବନ୍ଧୁ ମଧୁସୂଦନ ପାଇକରାୟ, ନିମାପଡ଼ାର।